ବିଜେପିରୁ ରାଜ୍ୟସଭା ଯିବେ ଦେବାଶିଷ। ପଦ ଛାଡ଼ିଲେ, ପାଣ୍ଡିଆନଙ୍କ ଉପରେ ବର୍ଷିଲେ। ପୁଣି ପଡ଼ିଲା ଆଉ ଗୋଟିଏ ୱିକେଟ୍। କେହି କିଛି ବୁଝିବା ଆଗରୁ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ବିଜେଡିକୁ ବାଏ ବାଏ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ଦଳ ଛାଡ଼ିବା ନେଇ ସାମାନ୍ୟତମ ସୁରାଗ ପାଇନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ପରିଚାଳନା ଆଭିମୁଖ୍ୟ ଏବଂ ପାଣ୍ଡିଆନଙ୍କ ଅତ୍ୟଧିକ ହସ୍ତକ୍ଷେପ ବିରୋଧରେ ରୋକଠୋକ୍ କହୁଥିବା ଦେବାଶିଷ ଶେଷରେ ଦଳରେ ଅଣନିଶ୍ୱାସୀ ହୋଇ ଏଭଳି କଠୋର ନିଷ୍ପତ୍ତି ନେଇଥିବା କହିଛନ୍ତି। ଏକଥା ବି କହିଛନ୍ତି ଯେ ବର୍ଷେ ହେଲା ନବୀନ ବାବୁଙ୍କୁ ଦେଖା କରାଇ ଦେଉନଥିଲେ ଭିକେ ପାଣ୍ଡିଆନ। ବିଜୁବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କୁ ଯିବ, ଏହାକୁ ଗ୍ରହଣ କରିହେଉନି।
ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କ ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି।
ବିଜେଡି ଛାଡ଼ିଥିବା ଏକାଧିକ ସାଂସଦଙ୍କ ରାସ୍ତାରେ ଯାଇପାରନ୍ତି କଟକର ଏହି ଭେଟରାନ ନେତା। ଖୁବ୍ ଶୀଘ୍ର ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ଦେବାଶିଷ। ସେପଟେ ଦେବାଶିଷକୁ ବେଇମାନର ଆଖ୍ୟା ଦେଇ ବର୍ଷିଛି ବିଜେଡି। ପ୍ରାପ୍ୟଠାରୁ ଅଧିକ ପାଇଛନ୍ତି, ଏବେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଅନ୍ୟପଟରେ ବିଜେଡିର କାର୍ପଟଦାର ନେତା କିନ୍ତୁ ମୁହଁରେ ତୁଣ୍ଡି ଦେଇଛନ୍ତି। ଅନ୍ୟ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ମଧ୍ୟ ଦେବାଶିଷଙ୍କ ପ୍ରସଙ୍ଗରେ ମୁହଁ ବୁଲାଇ ଚାଲିଯାଉଛନ୍ତି।
ଧନ୍ୟବାଦ ଆପଣମାନଙ୍କୁ, ଶୁଭ ଅପରାହ୍ନ।
ବିଗତ 4 ବର୍ଷ ହେଲାଣି ଦଳ ପାଇଁ ତାଙ୍କର ବିଶେଷ କିଛି ଅବଦାନ ନାହିଁ। ଆମେ ଜାଣିଛୁ ଯେ ସିଏ ଆମର ଆସେଟ୍ କେବେ ହେବେ ନାହିଁ। ସେ ଦଳ ଛାଡ଼ିକିରି ଯାଇଛନ୍ତି, ସୋ ବି ଇଟ୍। ଖାଲି ଏତିକି ଦଳର ଅଗଣିତ କର୍ମୀ ଜାଣିଛନ୍ତି ଯେ ତାଙ୍କୁ ଯେତିକି ପ୍ରାପ୍ୟ ତାଠାରୁ ବେଶୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ବିଜୁ ଜନତା ଦଳ ଦେଇଛି।
ଦେବାଶିଷଙ୍କ ପରେ ବିଜେପି ରାଡାରରେ ଆଉ କିଏ? କୁହାଯାଉଛି ଆଗକୁ ବିଜେଡିରେ ଆପ୍ ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।